ଜଣେ ମେକାନିକଙ୍କ ପୁଅ, ଘର ଆର୍ଥିକ ଅବସ୍ଥା ଏତେ ଭଲ ନଥିବା ବେଳେ ଭଙ୍ଗା ଘରେ ରହି ବାପା ମାଙ୍କ ସ୍ୱପ୍ନ ପୂରଣ କରିଛନ୍ତି। ସ୍ୱର୍ଣ୍ଣ ପଦକରେ ଭୁବନେଶ୍ୱରରେ ସମ୍ମାନିତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ରାଇଘର ବ୍ଲକ ସଦର ମହକୁମା କୋଦଭଟା ସାହିର ଅସୀମ କୁମାର ରାୟଙ୍କ ପୁଅ ରାଜକିଶୋର ରାୟ ଭୁବନେଶ୍ୱର ବିଶ୍ୱ କୁଶଳୀ ତାଲିମ କେନ୍ଦ୍ରରେ ଥିବା ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ସର୍ଭିସରେ ସ୍ୱର୍ଣ୍ଣ ପଦକରେ ସମ୍ମାନିତ ହୋଇଛନ୍ତି। ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ରାଜକିଶୋରଙ୍କୁ ପୁରସ୍କୃତ କରିଛନ୍ତି। ରାଇଘରରେ ଥିବା ଶିଳ୍ପ ତାଲିମ କେନ୍ଦ୍ରରେ ଉତ୍ତୀର୍ଣ୍ଣ ହେବା ପରେ ଆଗୁଆ କୁଶଳୀ ଉନ୍ନୟନରେ ପାଠ ପଢ଼ିବା ପାଇଁ ବିଶ୍ୱ କୁଶଳୀ ତାଲିମ ସେଣ୍ଟର ଭୁବନେଶ୍ୱରରେ ମେକାନିକାଲ ଏବଂ ଇଲେକ୍ଟ୍ରିକାଲରେ ପୁରସ୍କୃତ ହେବା ପରେ ତାଙ୍କ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏତେ ବଡ଼ ସଫଳତା ହାସଲ କରି ରାଇଘର ପାଇଁ ଗୌରବ ଆଣିଥିବା ବେଳେ ରାଜକିଶୋର ଘରକୁ ଫେରିବା ପରେ ରାଇଘର ଶିଳ୍ପ ତାଲିମ କେନ୍ଦ୍ର ତରଫରୁ ତାଙ୍କୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମ୍ବର୍ଦ୍ଧନା ଜଣାଇଥିଲେ।
ମୋ ନାଁ ରାଜକିଶୋର ରାୟ। ମୁଁ ରାଇଘର ବ୍ଲକରୁ କୋଦଭଟାରେ ମୋ ଘର। ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋତେ ଗୋଲ୍ଡ ମେଡ଼ାଲ ମିଳିଛି ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍ ପାଇଁ, ଆଉ ମୋତେ ମିଳିଛି Best of School of Engineering from World Skill Centre Bhubaneswar। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୋତେ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ସାର୍, ଆମର Skill Development and Technical Education Minister, ତାଙ୍କେ ଏହି ସମ୍ମାନଟି ପ୍ରଦାନ କରିଛନ୍ତି ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ। ଏବଂ ଆଜି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱରକୁ ଏବଂ ମୋ ବାପା ମାଆଙ୍କୁ, ଯେଉଁମାନେ ସବୁ ମୁହୂର୍ତ୍ତରେ ମୋତେ ସପୋର୍ଟ କରିକି ଆଜି ମୋତେ ଏଇ ଯୋଗ୍ୟ କରିଛନ୍ତି। ଏବଂ ରାଇଘର ଆଇଟିଆଇକୁ ବି ଧନ୍ୟବାଦ ଜଣେଇବି, ତାଙ୍କେ ମୋତେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ପଠାଇଥିବାରୁ ଧନ୍ୟବାଦ ଜଣାଇବି ସମସ୍ତ।
ରାଇଘର କୋଦଭଟା। ମୁଁ ପୁଅର ଏଇ ଯେଉଁ ଗୋଲ୍ଡ ମେଡ଼ାଲ ନେଇକି ଆସିଛି ତା ପଢ଼ାପଢ଼ି ଇଏ ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। ତା ପାଇଁ ରାଇଘର ଆଇଟିଆଇ ବି ବହୁତ ସପୋର୍ଟ କରୁଛି ଏବଂ ଭୁବନେଶ୍ୱରରୁ ବି ତାକୁ ବହୁତ ସପୋର୍ଟ ମିଳିଛି। ଆଉ ବହୁତ ସେ ଇଏ କଷ୍ଟ କରିକି ଆଜି ସେ ଗୋଲ୍ଡ ମେଡ଼ାଲ ପାଇଛି। ସେଥିପାଇଁ ଆମ ପରିବାର ତରଫରୁ ଆମେ ସମସ୍ତେ ବହୁତ ଖୁସି।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।